କାଶୀନଗର ବ୍ଲକରେ ବିଜେଡିର ମିଶ୍ରଣ ପର୍ବ। କାଶୀନଗର ବ୍ଲକ ହାଡ଼ୁଭାଙ୍ଗି ପଞ୍ଚାୟତ ଚୁଡ଼ୁଙ୍ଗପୁର ଗ୍ରାମରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସେହି ଗ୍ରାମରେ ବିଜେପି ଦଳର 100ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଦଳରେ ଯୋଗ ଦେଇଥିଲେ। ଏହି କର୍ମୀମାନେ ନିଜେ ଏହି କାର୍ଯ୍ୟକ୍ରମ ଆୟୋଜନ କରି ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀ ସାହୁ ଉପସ୍ଥିତ ଥିବାବେଳେ ଜିଲ୍ଲା ବିଜେଡି ସଭାପତି ଶ୍ରୀ ପ୍ରଦୀପ ନାୟକ ମାରୁତପାଳ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ପୂର୍ଣ୍ଣବାସିନୀ ନାୟକ, ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ, କାଶୀନଗର ବ୍ଲକ ବିଜେଡି ସଭାପତି ଆର୍ ରାମପ୍ରସାଦ, ଶ୍ରୀ ତିରୁପତି ପାଣିଗ୍ରାହୀ ଉପସ୍ଥିତ ଥିଲେ। ମିଶ୍ରଣ ପର୍ବରେ ମିଶିଥିବା ନୂତନ କର୍ମୀମାନେ କହିଥିଲେ ଯେ ବିଜେପି ଦଳର ଦୁର୍ବ୍ୟବହାର ଓ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସେହି ଗ୍ରାମର ଗ୍ରାମବାସୀମାନେ ସେମାନଙ୍କର ସ୍ୱ ଇଚ୍ଛାରେ ବିଜେଡି ଦଳରେ ଯୋଗ ଦେଇଥିଲେ। ବ୍ଲକ ବିଜେଡି ସଭାପତି ଆର୍ ରାମପ୍ରସାଦ ସେହି ଗ୍ରାମର ଲୋକଙ୍କ ସହ ମିଶି ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ଉପସ୍ଥିତ ଥାଇ ବିଜେଡି ଦଳ ତରଫରୁ ବହୁ କାର୍ଯ୍ୟକଳାପ କରିଥିବା ଦ୍ୱାରା ସେମାନେ ପ୍ରଶଂସା କରିବା ସହ ବିଜେଡି ଦଳକୁ ପ୍ରଶଂସିତ କରିଥିଲେ। ମିଶ୍ରଣ ପର୍ବରେ ମାନ୍ୟବର ଶ୍ରୀ ସାଂସଦ ସାମିଲ ହେଇ କର୍ମୀମାନଙ୍କୁ ଫୁଲତୋଡ଼ା ଦେଇ ଉପଢୌକନ ଦେଇ ସ୍ୱାଗତ କରିଥିଲେ। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।